ବିଶ୍ୱକପ୍ରେ ଆଉ ଦେଖିବାକୁ ମିଳିବନି ଗବ୍ବରଙ୍କ ଦମଦାର ବ୍ୟାଟିଂ, କାରଣ ଆହତ କାରଣରୁ ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି ଶିଖର ଧୱନ। ଆଜି ଏନେଇ ବିସିସିଆଇ ସ୍ପଷ୍ଟ କରିଛି। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଶିଖରଙ୍କ ହାତରେ ଆଘାତ ଲାଗିଥିଲା। ନବମ ଓଭରରେ ବ୍ୟାଟିଂ କଲାବେଳେ ପ୍ୟାଟ୍ କମିନ୍ସଙ୍କ ବଲ୍ ତାଙ୍କ ବାମ ହାତରେ ବାଜିଥିଲା ଆଉ ଏଥିରେ ତାଙ୍କର ବାମ ହାତର ବୁଢ଼ା ଆଙ୍ଗୁଠି ହାଡ଼ରେ ଏକାଧିକ ଫାଟ ହୋଇଛି, ଯାହା ଭଲ ହେବାକୁ ଆହୁରି ସମୟ ଲାଗିବ। ତେଣୁ ଏହାର ଅନୁଧ୍ୟାନ କରିବା ପରେ ଆଜି ବିସିସିଆଇ ସ୍ପଷ୍ଟ କରିଛି, ଆହତ କାରଣରୁ ଶିଖର ଧୱନ ବିଶ୍ୱକପ୍ର ବାକି ଥିବା ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ଏବେ ଶିଖରଙ୍କ ସ୍ଥାନରେ ବୋର୍ଡ ଯୁବ ୱିକେଟ୍ କିପର ତଥା ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ସ୍ଥାନ ଦେଇଛି। ତେବେ ଶିଖରଙ୍କ ଆହତ ହେବା କାରଣରୁ ଦଳରୁ ବାଦ୍ ପଡ଼ିବା ପରେ ନୂଆ ଖେଳାଳିଙ୍କୁ ତାଙ୍କ ସ୍ଥାନରେ ଦଳରେ ସାମିଲ କରିବାକୁ ବିସିସିଆଇ ଆଇସିସିକୁ ଅନୁରୋଧ କରିବ ବୋଲି କହିଛି। ଆଇସିସିର ଅନୁମତି ମିଳିବା ପରେ ରିଷଭ ପନ୍ତ ଭାରତୀୟ ବିଶ୍ୱକପ୍ ଦଳରେ ସାମିଲ ହେବେ।
This is regarding Shikhar Dhawan's condition. Shikhar has a fracture of the base of his first metacarpal on his left hand. Now, following several specialist opinions, he will remain in cast until July, mid-July, which rules him out of the ICC World Cup 2019.